ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ଆଜି ଗୋଟେ ମଜାଦାର ରେସିପି ବନେଇବା। ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି ବି ଲାଗିବ ଆଉ କମ୍ ସମୟ ଭିତରେ ବି ଆମେ ଏଇଟା ବନେଇ ପାରିବା ସହଜ ଉପାୟରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଆମ୍ବ କିଛି ମୁଁ କାଟି ନେଇଛି, ଛୋଟ ଛୋଟ ପିସ୍ କରି ନେଇଛି। ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସବୁଯାକ ଆମ୍ବ ଆଡ଼୍ କରିଦେଲି। ଏଠି ଦେଖନ୍ତୁ, ଗୋଟେ କପ୍ ସୁଜି ନେଇଛି। ଆମ୍ବ ସହିତ ସୁଜି ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ କ୍ଷୀର ପାଣି କିଛି ବି ଦେବାନି, ଖାଲି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, କିନ୍ତୁ ସୁଜି ପ୍ଲେନ୍ ହେଇନାହିଁ। ଏବେ ସେଥିରେ ଆମେ କ୍ଷୀର, ଏଠି ମୁଁ 2 କପ୍ କ୍ଷୀର ଆଡ଼୍ କରୁଛି। ଏମିତି ଗୋଳେଇ ନେବା। ଗୋଳେଇ ନେଇ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା ପ୍ଲେନ୍ କରି। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଇଛି, କେତେ ସୁନ୍ଦର ପୁରା ପ୍ଲେନ୍ ହେଇଯାଇଛି। ଏପଟେ ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେଇଛି, ସେଥିରେ ମୁଁ ହାଫ୍ କପ୍ ଚିନି ପାଉଡ଼ର ଆଡ଼୍ କରୁଛି, ହାଫ୍ କପ୍ ରିଫାଇନ୍ ତେଲ। ଚିନି, ରିଫାଇନ୍ ତେଲ ଭଲସେ ମିଶାଇଦେବା। ଚିନି ପାଉଡ଼ର ନ ନେଇ ଖାଲି ଗୋଟା ଚିନି ବି ନେଇପାରିବେ, କାରଣ ଚିନି ମେଲ୍ଟ ହେବା ଦରକାର। ଯଦି ପାଉଡ଼ର ଚିନି ଦେବା, ଜଲ୍ଦି ପ୍ଲେନ୍ ହେଇଯିବ। ଭଲସେ ପ୍ଲେନ୍ ହେଇଗଲା। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ଯାକ ଆଡ଼୍ କରିଦେଲି। ଏବେ ଭଲସେ ମିଶାଇବା। ଦେଖନ୍ତୁ, ତେଲ ଭଲସେ ମିଶିଗଲେ ଅଳ୍ପ ଟିକେ ଫୁଲିବ ଆଉ ଖାଇବା ପାଇଁ ବହୁତ ନରମ ବି ହେବ। ଦେଖନ୍ତୁ କେତେ ସୁନ୍ଦର। ଏଥିରେ ଆଉ କ୍ଷୀର ବି ଦେବା ଆବଶ୍ୟକ ନାହିଁ, କାରଣ ମୁଁ 2 କପ୍ କ୍ଷୀର ଦେଇଥିଲି। ଯଦି ବି ଟିକେ ବହଳିଆ ଥାଏ, ତାହେଲେ କ୍ଷୀର ଦେଇ ବି ଗୋଳେଇ ପାରିବେ। ଏବେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ସୁଜି କେତେ ସୁନ୍ଦର ଫୁଲି ଯାଇଛି। ଏଠି କିଛି ମୁଁ ଟୁଟି ଫୁଟି ନେଇଛି, ସେଥିରେ ଅଳ୍ପ ଟିକେ ମଇଦା ପକାଇ ଗୋଳେଇ ଦେବା, ନହେଲେ ଟୁଟି ଫୁଟି ଲାଗିଯିବ। ଏମିତି ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଗୋଳେଇ ନେବା। ଦେଖନ୍ତୁ, ଭଲସେ ଗୋଳେଇ ନେଲି। ଆପଣ ଯଦି ଚାହିଁବେ, ଏଥିରେ କିଛି ଡ୍ରାଏ ଫ୍ରୁଟ୍ ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି ଗରମ ହେବାକୁ। ଏପଟେ ଦେଖନ୍ତୁ, ମୁଁ ଟିଫିନରେ ବଟର୍ ପେପର୍ ଦେଇଦେଇଛି। ବଟର୍ ପେପର୍ ଦେଇସାରିଲା ପରେ ଟିକେ ତେଲ ଏମିତି ଭଲସେ ଏମିତି ଲଗେଇଦେବା। ଦେଖନ୍ତୁ, ତାପରେ ମୁଁ କିଛି ବଟର୍ ପେପର୍ ସାଇଡ଼୍ରେ ଏମିତି ଲଗେଇ ଦେଉଛି, ଟିଫିନରେ ଆଉ ଲାଗିବନି, ଆରାମସେ ବାହାରି ଆସିବ। ଯଦି ବଟର୍ ପେପର୍ ନଦେଲେ ବି ସାଇଡ଼୍ରେ ତେଲ ବି ଲଗେଇଦେଲେ ବାହାରି ଆସିବ। ଦେଖନ୍ତୁ, ଏ ବେଟର୍ ଏଥିରେ ମୁଁ ଆଡ଼୍ କରିଦେଉଛି। ବେଟର୍ ଆଡ଼୍ କରିସାରିଲା ପରେ ଏମିତି ଟିକେ କଚାଡ଼ି କଚାଡ଼ି ନେବା, ଯାହାଦ୍ୱାରା କି ଭଲସେ ସେଟ୍ ହେଇଯିବ। ଉପରେ କିଛି ଟୁଟି ଫୁଟି ଆଡ଼୍ କରୁଛି, ଦେଖିବା ପାଇଁ ଯେମିତି ସୁନ୍ଦର ଲାଗିବ। କୋବି ପାଚିଲା ଆମ୍ବ ଖାଇବା ବି ପସନ୍ଦ କରନ୍ତିନି, କିନ୍ତୁ ଆପଣ ଏମିତି ଥରେ ବନେଇବେ, ଜାଣିପାରିବେନି ଏଇଟା ଆମ୍ବରେ ବନା ହେଇଛି। ଏବେ ଦେଖନ୍ତୁ, ଏମିତି ଆଉ ଟିକିଏ କଚାଡ଼ି ଦେଲି। ଏବେ କଡ଼େଇରେ ଟିଫିନ୍ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡ ଦେଇଛି, ସେଥିରେ ମୁଁ ଲୁଣ ଦେଉନି, କେବଳ ଷ୍ଟାଣ୍ଡରେ ହିଁ ଏଇଟା ବନେଇବା। ତାପରେ ଘୋଡ଼େଇ ଦେବା, ଯେମିତି ଏୟାର ଯାକ ବାହାରୁ ନଥିବ। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଇଛି। ଗୋଟେ ଟୁଥପିକ୍ ନେଇକି ଦେଖୁଛି ଭିତରେ କଞ୍ଚା ଅଛି କି ନାହିଁ। ଦେଖନ୍ତୁ, ଭଲସେ ହେଇ ଆସିଛି ବି। ଯଦି କଞ୍ଚା ଥିବ, ତାହେଲେ ଟୁଥପିକ୍ରେ ଲାଗିବ।
ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ସାଇଡ଼୍ରେ ବଟର୍ ପେପର୍ ଲଗେଇଥିଲି, ବଟର୍ ପେପର୍ ଯାକ ବାହାର କରିନେଉଛି। ଦେଖନ୍ତୁ, ବଟର୍ ପେପର୍ ଲାଗିଛି, ଆରାମସେ ବାହାରି ଆସିବ। ଯଦି ବଟର୍ ପେପର୍ ନଥିବ, ତାହେଲେ ଟିଫିନରେ ତେଲ ଲଗେଇ ଉପରେ ମଇଦା ଟିକେ ବିଞ୍ଛିଦେବେ, ଆରାମସେ ବାହାରି ଆସିବ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଥିଲି। ଭଲସେ ଟିକେ ଟାଣ ହେଇଆସିଛି, ଆରାମସେ ଖାଇବା ପାଇଁ ବି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି, ଉପର କେତେ ନରମ ଅଛି ଆଉ ତଳ ଟିକେ ଟାଣ ଅଛି। ଆପଣ ଚାହିଁଲେ ବି ଏଥିରେ କିଛି ଡ୍ରାଏ ଫ୍ରୁଟ୍, ନଡ଼ିଆ ଆଡ଼୍ କରିକି ବି ନେଇପାରିବେ। କାରଣ ଆମ୍ବ ଟିକେ ଗ୍ୟାସ୍ ହେବ, ସେଥିପାଇଁ ମୁଁ ନଡ଼ିଆ କି ଡ୍ରାଏ ଫ୍ରୁଟ୍ କିଛି ବି ନେଇନି, କେବଳ ଟୁଟି ଫୁଟି ପକାଇଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଦେଖନ୍ତୁ, ପିଠା ଫୁଲି ଆସିଛି। କାରଣ ନଡ଼ିଆ ବି ଗ୍ୟାସ୍ ହେବ, ସେଥିପାଇଁ କେବଳ ମୁଁ ଆମ୍ବରେ ହିଁ ବନେଇଛି। ଆପଣ ବନାଉଥିବା ଲୋକ ହିଁ ଜାଣିପାରିବେ ଏଇଟା କେଉଁଥିରେ ବନା ହେଇଛି, କିନ୍ତୁ ଆପଣ ଯଦି ଅନ୍ୟ ଲୋକଙ୍କୁ ଦେବେ, ସେମାନେ ଜାଣିପାରିବେନି ଏ ପୋଡ଼ପିଠା ଆମ୍ବରେ ବନେଇଛନ୍ତି ନା କେଉଁଥିରେ ବନେଇଛନ୍ତି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜିର ଆମ୍ବ ପୋଡ଼ପିଠା ଆପଣ ନିଶ୍ଚୟ ଥରେ ଏମିତି ବନେଇବେ। ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୁଁ ଟିଫିନରେ ରିଫାଇନ୍ ତେଲ ଲଗେଇ ବେଟର୍ ଆଡ଼୍ କଲି। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ, ଗୁଆ ଘିଅ, ତା'ର ସ୍ମେଲ୍ ଆହୁରି ବହୁତ ଭଲ ଆସିବ। ନିଶ୍ଚୟ ଥରେ ଆମ୍ବ ପୋଡ଼ପିଠା ବନେଇବେ, ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।